ହ୍ୟାଲୋ ଗାଇଜ୍, ଫ୍ରେଶ୍ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିଯିବା ଆମ ଗାଁ ଯାତ୍ରା। ଗାଁ ଯାତ୍ରାରେ କ'ଣ କ'ଣ ହେଉଛି। ତ ଏଇ ଯାତ୍ରାଟି ଦେଖିପାରୁଥିବେ, ଆମ ମହାବୀର ରୋଡ଼ରେ ଆସୁଛି। ତ ଏଇଟା ତାଙ୍କର କିଛି ଦିନ ବେଳର କିଛି ଗୋଟେ ରୋଡ଼ ଶୋ ଟାଇପ୍ର ଗୋଟେ ତାଙ୍କର ଏଇଟା ସବୁ ବର୍ଷ କରନ୍ତି, ଏଥର ବି କରିଛନ୍ତି। ତ ରୋଡ଼ ଶୋରେ ସେମାନେ ବହୁତ ପ୍ରକାର ଜିନିଷ ଆଣିକିନା ରୋଡ଼ ଶୋ ଟାଇପ୍ର କରିଛନ୍ତି ଆଉ ଲୋକଙ୍କୁ ଦେଖେଇଛନ୍ତି। ଆଉ ଲୋକ ବି ବହୁତ ସାରା ଲୋକ ଏଇ ରୋଡ଼ ଶୋ କିମ୍ବା ପ୍ରସେସନକୁ ଦେଖିବା ପାଇଁ ପୁରା ପଳେଇ ଆସିଛନ୍ତି। ଦେଖନ୍ତୁ, ପ୍ରଥମେ ତ ସେ ଗଲେ, ଆଉ ୟା ପରେ ଆସିଛନ୍ତି ଆମର ଦୁଲଦୁଲି ବାଲା, ସମ୍ବଲପୁରୀ ସାଇଡ଼୍ର ଯେଉଁ ଫେମସ୍ ଦୁଲଦୁଲି ବାବା। ସେମାନେ ତାଙ୍କର ଗୀତର ମାନେ ତାଙ୍କର ଟ୍ୟୁନିଂ ବାଜୁଛି, ସେ ଟ୍ୟୁନିଂ ତାଳରେ ସେମାନେ ବାଜା ବଜାଉଛନ୍ତି ଆଉ ନିଜେ ନାଚୁଛନ୍ତି। ତାପରେ ପରେ ଅଛନ୍ତି ଆମର ଯେଉଁ ଦୋଳର ରାଧାକୃଷ୍ଣ, ତାଙ୍କ ମୂର୍ତ୍ତି। ତାପରେ ପରେ ଅଛି ଗୋବିନ୍ଦ ବ୍ରାଣ୍ଡ ଜେ ଶ୍ରୀଡ଼ା, ଯେଉଁଟାକି ଗୋବିନ୍ଦ ବ୍ୟାଣ୍ଡ ପାର୍ଟି ଯେଉଁଟାକୁ ଆମେ କୁହନ୍ତି। ଆଉ ବ୍ୟାଣ୍ଡ ପାର୍ଟି ମୁଁ ବହୁତ ଦିନ ଦେଖିନି, ଯାହା ହଉ ଏଇ ଯାତ୍ରାରେ ଦେଖିଛି ବ୍ୟାଣ୍ଡ ପାର୍ଟି। ବ୍ୟାଣ୍ଡ ପାର୍ଟି ତାଙ୍କର ଯେଉଁ ଗୋଟେ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ତାଙ୍କର ବାଜା କିଛି ଧରିଛନ୍ତି ଆଉ ତୁରି ମହୁରି ସେ ଫୁଙ୍କି ଫୁଙ୍କି ତାଙ୍କର ରୋଡ଼ ଶୋ ତାଙ୍କର ଚାଲୁଛନ୍ତି। ଏଠି ଏତେ ଲୋକ ଯେ ଆଉ ଜାଗା ନାହିଁ। ଛାତ ଉପରେ ଥାଇକିନା କିଛି ଲୋକ ବି ଦେଖୁଛନ୍ତି ଏଇ ରୋଡ଼ ଶୋକୁ। ଲୋକ ଭାଇ ପ୍ରବଳ, ଯାହା କହିବ ପଛେ ଲୋକ ପ୍ରବଳ ଅଛନ୍ତି। ତାପରେ ପରେ ଆସୁଛି ଆମର ଝୁମା ମ୍ୟୁଜିକ୍। ଇଏ ତ ଆଉ ବକ୍ସ ନଥିଲା ବୋଧେ ଆମ ଏରିଆରୁ, ଆଉ ଦୁଇ ଚାରିଟା ନେଇଯାଇଥାନ୍ତା ହେଲେ। ଭାଇରେ କି ସାଉଣ୍ଡ! ସେ ପାଖରେ ଯେମିତି ରହୁଛି, କେମିତି ରହୁଛି କେଜାଣି। ସେ ଝୁମା ମ୍ୟୁଜିକ୍, ସେ ଗୋଟେ ସେ ତାଙ୍କର ଯେଉଁ ନିଜେ ଗାଉଛନ୍ତି ଆଉ ପଛରେ ଟଲି ଅଛି, ଛଅଟା ଖଣ୍ଡେ ଟଲି ଅଛି। ସବୁ ଟଲିରେ ଅଛନ୍ତି ସବୁ ପ୍ୟାଡ଼ ବାଲା, କେସିଓ ବାଲା ଆଉ ତବଲା। ଆଉ ତାଙ୍କୁ ପଛରେ ପଛରେ ଯାଉଛନ୍ତି ଆମର ଯେଉଁ ଗୀତ ଗାଉଛନ୍ତି ଝୁମା ମ୍ୟୁଜିକ୍ର ସିଙ୍ଗର ଦୁଇ ଜଣ ଅଛନ୍ତି। ସେମାନେ ବହୁତ ସାରା ସମ୍ବଲପୁରୀ ଗୀତ ଗାଉଛନ୍ତି ଆଉ ଗୀତ ବି ଭଲ ଲାଗୁଛି ଶୁଣିବା ପାଇଁ, ମ୍ୟୁଜିକ୍ ତ ପୁରା। ଆଉ ତାପରେ ପରେ ତାଙ୍କର ଝୁମା ମ୍ୟୁଜିକ୍ର ଯେଉଁ କରେଣ୍ଟ ସିଷ୍ଟମ୍। ପରବର୍ତ୍ତୀ ଦେଖିପାରୁଥିବେ ଆମର ଘଣ୍ଟବାଦ୍ୟ, ସିଏ ତାଙ୍କର ଘଣ୍ଟବାଦ୍ୟରେ ତାଳେ ତାଳେ ନାଚୁଛନ୍ତି। ଆଉ ତାଙ୍କର କିଛି ଦେଖିପାରୁଥିବେ ରାଧାକୃଷ୍ଣ, ହନୁମାନ, ଶିବ ପାର୍ବତୀ, ତାଙ୍କର ଗୋଟେ ଶୋ। ଏଇ ଶୋଟା ବି ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଶିବ ପାର୍ବତୀ ଏଇନା ତାଙ୍କର ନାଚୁଛନ୍ତି। ତାପରେ ପରେ ହନୁମାନଙ୍କୁ ଗୋଟେ ରାକ୍ଷସ ଯୁଦ୍ଧ କିଛି ଭିଡ଼ିଓ କ୍ଲିପ୍। ଘଣ୍ଟବାଦ୍ୟ ତାଳେ ତାଳେ ସେ ଲୋକଙ୍କୁ ବହୁତ ଆକର୍ଷଣ କରୁଛି। ଆଉ ଏ ଯାତ୍ରା ପାଇଁ ଯେତିକି ଦର୍ଶକ ଯାଇଛନ୍ତି, ସମସ୍ତଙ୍କୁ ଗୋଟେ ଖୁସି ଲାଗୁଛି। ଯାହା ସତରେ ଏଇ ଯାତ୍ରା ଆସିକିନା ଆମର ଯେଉଁ କହନ୍ତି, ଯେଉଁ ଯାତ୍ରାର ମଜା ନେଉଛନ୍ତି, ସବୁ ଦର୍ଶକ ଏଇ ଯାତ୍ରାର ମଜା ନେଉଛନ୍ତି। ଆଉ ଜୋକର ଭାଇମାନେ ପଛେ ପଛେ ଯାଉଛନ୍ତି। ଆଉ ପରେ ପରେ ଆମର ଜୟ ଶ୍ରୀ ରାମଙ୍କର ଯେଉଁ ପରମ ଭକ୍ତ ବୀର ହନୁମାନ, ସେ ଗୋଟେ ଏକୁଟିଆ ଟ୍ରାକ୍ଟରରେ ଯାଉଛନ୍ତି। ଦେଖିପାରୁଥିବେ, ସତରେ ଯେମିତି ସେ ତା ଲୋକ ପାଖାପାଖି 10 ଫୁଟ ପାଖାପାଖି ଉଞ୍ଚା ଅଛନ୍ତି। ଆଉ ତାପରେ ପରେ ଗୋଟେ ଚାଲିଛି ଆଦିବାସୀ ନୃତ୍ୟ ଟାଇପ୍ର। ଏମାନେ ବି କମ୍ ନାହିଁ, ଏମାନେ ଅଛନ୍ତି 20-30 ଜଣ ବି। ସିଏ ବି ତାଙ୍କର ଗୀତର ତାଳେ ତାଳେ ବହୁତ ପୁରା ନାଚୁଛନ୍ତି। ତାଙ୍କ ଷ୍ଟାଇଲ୍ ଆଉ ନାଚ ଯେମିତି ଏମାନେ କେଉଁ, ମୁଁ ତ ଭାବୁଛି ଏମାନେ ଦକ୍ଷିଣ ଆଫ୍ରିକାରୁ ପଳେଇ ଆସିଲେ ବୋଧେ, ଆମ ଏଠିକା ଲୋକ ନାହିଁ। ଆଉ ସେମାନେ ଗୋଟେ ତାଙ୍କର ଶୋ ଚଲେଇଛନ୍ତି। ଆଉ ସବୁଠୁ ଭିଡ଼ ଏଇ ଶୋଟା। ଦେଖ କେତେ ଲୋକ ୟାଙ୍କ ଶୋ ଦେଖିବା ପାଇଁ। ଇଏ ଦେଖନ୍ତୁ ତ, ସେ ଗୋଡ଼ରେ ଚାଲିବା କଥା, ସେ ହାତରେ ଚାଲି ଦେଉଛନ୍ତି। ତାଙ୍କର ଏତେ ଡିଜାଇନ୍। ଆଉ ତାଙ୍କର ବି କିଛି ରାକ୍ଷସ ଆଉ କିଛି ଗୋଟେ ନୂଆ ଦେଖାଉଛନ୍ତି। ଦର୍ଶକ ବି ପୁରା ଖଚାଖଚ ଭିଡ଼ ଅଛନ୍ତି। ରାକ୍ଷସ ମୁଣ୍ଡ ଫୁଣ୍ଡ ସେପଟେ ପଛପଟେ ଧରିକିନା ଆସୁଛନ୍ତି। ଏ ଭାଇ, ଏ ପ୍ରସେସନ୍ କେତେବେଳେ ସରିବ? ଇଏ ଭୂତୁଣୀ ପଳେଇ ଆସିଲେ, ତା ଭିତରେ ଭୂତୁଣୀ ପଳେଇ ଆସୁଛନ୍ତି। ଏ ଭୂତୁଣୀ ଡ୍ୟାନ୍ସ ଦେଖନ୍ତୁ।
ଏ ସତରେ ଯେମିତି ମଶାଣିରୁ ଏବେ ଉଠିକିନା ଆସିଛନ୍ତି। ପୁରା କଙ୍କାଳ ଫଙ୍କାଳ ଧରିଛନ୍ତି, ସବୁ ଧରିଛନ୍ତି। ଖାଇବା ନା କ'ଣ କେଜାଣି। ତାଙ୍କର ଗୋଟେ ସେଇଭଳିଆରେ ବି କିଛି ଦର୍ଶକଙ୍କର ମନକୁ ଆଟ୍ରାକ୍ଟ କରୁଛନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ଶୋ ଦେଖନ୍ତୁ ଭାଇରେ। ଆମ ଗାଁ ଯାତ୍ରାକୁ ଆଣିଲେ ବି ଭଲ ହୁଅନ୍ତା। ଦେଖିବା, ଚେଷ୍ଟା କରିବା, ଗାଁ ଯାତ୍ରାକୁ ନେଇ ଆସିବା। ଇଏ ଗୋଟେ ବଡ଼ ଶୋ। ଦେଖିବା ତାପରେ ପରେ କ'ଣ ଅଛନ୍ତି। ସବୁଠୁ ଆକର୍ଷଣୀୟ ଗୋଟେ ଶୋ। ଏଠି ବାବା ଅଛନ୍ତି, ଶୂନ୍ୟରେ ବାବା ଅଛନ୍ତି। ଦେଖିପାରୁଥିବେ, ବାବା ପୁରା ଖାଲି ହାତଟିରେ ଗୋଟେ ବାଡ଼ି ସାହାଯ୍ୟରେ ହିଁ ଉପରେ ଉପରେ ଅଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦର ପାଣି ଛିଞ୍ଚୁଛନ୍ତି। ଏପଟେ ଜଣେ ଜୋକର ଭାଇ, ସେ ଉପରେ ଉପରେ ହିଁ ଅଛନ୍ତି। ଏ ମଣିଷ ନା କଣ୍ଢେଇ କିଛି ଜଣାପଡ଼ୁନାହିଁ, ତ ଲାଗୁଛି ମଣିଷ ଭଳିଆ। ଏଇଟା ଗୋଟେ ଦେଖିପାରୁଥିବେ, ଦୁଇ ଜଣ ଜୋକର, ସେ ତାଙ୍କ ହାତରେ ସାଇକେଲଟା ଧରିଛନ୍ତି, ସେ ସାଇକେଲ ଉପରେ ବସିଛନ୍ତି ଆଉ ପେଡ଼ାଲ ମାରୁଛନ୍ତି। ଭାଇ, ଇଏ ସତରେ ମଣିଷ ନା ଇଏ ଗୋଟେ କାର୍ଟୁନ ନା କ'ଣ? ଆପଣମାନେ କିଏ ଜାଣିଛନ୍ତି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ କହିଲେ ଭଲ ହୁଅନ୍ତା। ତାପରେ ପରେ ଆମର ଅଛନ୍ତି ସିଂହ ମହାରାଜ, ତାଙ୍କର ବିକଟାଳ ରୂପ ସହିତ ତାଙ୍କ ସାଥୀ ସହିତ ଛିଡ଼ା ହେଇଛନ୍ତି। ପରେ ପରେ ଆମର ଜଗାଙ୍କର ଫଟୋ ମୂର୍ତ୍ତି ଆଉ ଜଗା ଗୀତରେ ତାଳେ ତାଳେ ନାଚୁଛନ୍ତି ଆମର ଭଉଣୀମାନେ। ସତେ ଯେମିତି ସିଂହ ଦ୍ୱାର ପଳେଇ ଆସିଛି ପୁରା ତାଙ୍କର। ମାନେ କେତେ ଭାଇରେ, ଆଉ ପଛକୁ ଆଉ କେତେ ଅଛି ନା ସରିଲାଣି ନା ଏଇଟା ଲାଷ୍ଟ? ଆଉ ଲୋକ ତ ମୁଁ ଭାବୁଛି, ଇଏ ବାପା ମା, ଏଇଟା ଗୋଟେ କ'ଣ ଗୋଟେ ସବୁ ଚାଲିଛି। ରାକ୍ଷସ, ଇଏ ବୀର ହନୁମାନ, ରାମ ଲକ୍ଷ୍ମଣକୁ ବସେଇଛନ୍ତି। ରାକ୍ଷସ ଛିଡ଼ା ହେଇଛନ୍ତି ଯିବା ବାହାର କରିକିନା। ଗୋଟେ ଇଏ ବଡ଼ ବିଚିତ୍ର ଶୋ। ତାପରେ ଅଛି ଇଗଲ ପାୱାର। ଚାଲ ଦେଖିବା, ଦେଖିବା ଇଗଲର ପାୱାର କେତେ। ଇଗଲର ପାୱାର ଦେଖିବା ଏଇଠି। ଇଗଲ ତ ପୁରା ଘାଣ୍ଟୁଛି। ଆଉ ଏଇଠି ଲୋକ ଭାଇରେ, ସିଆଡ଼େ ଗୋଟେ କଙ୍କାଳ ମୁଣ୍ଡଟେ ପଳେଇ ଆସିଲା ନା। ଆଉ ସେପଟେ ନନ୍ଦୀ ମହାରାଜ ବି ଆସୁଛନ୍ତି। ନନ୍ଦୀ ମହାରାଜ ଆଗରେ ବସିଛନ୍ତି, ମାତା ପାର୍ବତୀ ଆଉ ଶିବ ବାବା ପଛରେ ଅଛନ୍ତି। ଲୋକ ଦେଖିପାରୁଥିବେ, ଲୋକଙ୍କର ଭିଡ଼ ଏଇଠି ଜଣାପଡ଼ୁଛି। କେତେ ଲୋକ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରା ତ ନୁହଁ, ଏଇ ଯେଉଁ ରୋଡ଼ ଶୋ ହେଉଛି, ପ୍ରସେସନ୍। ଏଠି ବହୁତ ସାରା ଲୋକ, କୀର୍ତ୍ତନ ଭାଇମାନେ ପଛରେ କୀର୍ତ୍ତନ କରି କରି ଯାଉଛନ୍ତି। ଆଉ ଦୁଇଟା ଦଳ କୀର୍ତ୍ତନ କରୁଛି, ପଛଆଡ଼େ ଆଉ ଜଣେ ଦଳ କୀର୍ତ୍ତନ କରୁଛନ୍ତି। ଆଉ ତାଙ୍କର ଇଏ ଶୋ ବହୁତ ଭଲ ଲାଗୁଛି। ଆଉ ଇଗଲର ପାୱାର ତ ଦେଖୁଥିବେ। ତା ସହିତ ବି ଆମର ଅଛନ୍ତି ଅଘୋରୀ ବାବା। ଅଘୋରୀ ବାବାଙ୍କର କମାଲ ଦେଖନ୍ତୁ। ଅଘୋରୀ ବାବା ପୁରା ଫୁଲ କମାଲ କରୁଛନ୍ତି ଏଇ ରୋଡ଼ ଶୋରେ। ଆଉ ତାଙ୍କର ଧୂଆଁ କେମିତି ବାହାରୁଛି ଦେଖନ୍ତୁ, ପୁରା ଡେଞ୍ଜର, ପୁରା ଡେଞ୍ଜରରେ ଭାଇ। ଏଇଭଳିଆ ଶୋ ଆଗରୁ ଆମେ କେବେ ଦେଖିନି, ଆଉ ଏଇଟା ପ୍ରଥମ। ଆଉ ଦେଖିପାରୁଥିବେ, ତାପରେ ପରେ ଜଗା, ଜଗା ପୁରା ସବୁ ଦର୍ଶନ କରୁଛନ୍ତି ସବୁ ଲୋକମାନେ। ଆଉ କେତେ ଲୋକ ଦେଖ ଏଇଠି, ଲୋକଙ୍କର ଭିଡ଼ ଦେଖ। ବହୁତ ସାରା ବି ଲୋକ ହେଇଛନ୍ତି। ଲୋକ ମାନେ ପାଖାପାଖି 5000 ପାଖାପାଖି ଲୋକ କି ଅନୁମାନ ମୁଁ ଭାବୁଛି 10,000 ପାଖାପାଖି ଲୋକ ହେଇଯିବେ, ଯେତିକି ଲୋକ ଏଇଟା ତ ଗୋଟିଏ ଏଇ ପାଖରେ। ଆଉ ଚାଲନ୍ତୁ ପୁଣି ଆଉ ଥରେ ଦେଖିବା ସେ ଅଘୋରୀ ବାବାଙ୍କର କମାଲ। ଟିକେ ପଛକୁ ପଳେଇବା, ମୁଁ ଆଗକୁ ପଳେଇ ଆସିଥିଲି। ଦେଖନ୍ତୁ, ଏଇଠି ଅଘୋରୀ ବାବାଙ୍କର ତାଙ୍କର ନିଆଁ କେମିତି ମସ୍ତକରୁ ବାହାରୁଛି। ବାବା ଶିବ ବାବାଙ୍କର ତାଣ୍ଡବ ଲୀଳା ଟିକେ ଦେଖିଦେବା। ଆଉ ତାଣ୍ଡବ ଲୀଳା ଦେଖିପାରୁଥିବେ ଏଇଠି ସବୁ ଭିଡ଼ଟା ଏଇଠି। ଆଉ ଯାହା ହଉ, ଏ ଯାତ୍ରା ଆସିକିନା ମୁଁ ନିଜକୁ ବି ବହୁତ ଖୁସି। ଏ ଯାତ୍ରା ମୁଁ କେବେ ଆସିନଥିଲି, ଶୁଣିଛି, ତ ଏଥର ପ୍ରଥମ ଆସିଥିଲି ଆଉ ଭିଡ଼ିଓ ବି କଲି। ଆଉ ଦେଖିପାରୁଥିବେ ଏଇଠି ଅଘୋରୀ ବାବା ତାଙ୍କର ଡ୍ୟାନ୍ସ ପୁରା ଯେମିତି କୈଳାସ ପର୍ବତ ଉପରେ ଯେମିତି ଆମର ମହାଦେବ ତାଙ୍କର ଗଞ୍ଜେଇ ଟାଣି ଦେଇକିନା ଯେମିତି ନାଚନ୍ତି, ତ ସେଇଭଳିଆ ଏଇଠି ମାଂସ ବୁଢ଼ା ଦେହ ଶରୀର ସହିତ ପୁରା ହାଇଲାଇଟ୍ ଡ୍ୟାନ୍ସ କରୁଛନ୍ତି ଅଘୋରୀ ବାବା। ତା ସହିତ ବର୍ତ୍ତମାନ ପଳେଇ ଆସିଛନ୍ତି ପାର୍ବତୀ ମାତା, ତାଙ୍କର ଶୋ ଦେଖାଉଛନ୍ତି। ଆଉ ପାର୍ବତୀର ତାଙ୍କର ବି ବହୁତ ସୁନ୍ଦର ନାଚ, ନାଚ ସହିତ ଦର୍ଶକଙ୍କର ଭିଡ଼ିଓ। ଏଇଟା ଶିବ ପାର୍ବତୀ ବର୍ତ୍ତମାନ ଏକାଠି ଦେଖା ହେଇଛନ୍ତି, ତାଙ୍କର ବର୍ତ୍ତମାନ ଚାଲିଛି। ତାପରେ ତାଙ୍କର ବିବାହ ବନ୍ଧନରେ ବାନ୍ଧି ହେବେ ଶିବ ପାର୍ବତୀ। ତାର ଶୋ ମଧ୍ୟ ଏଇ ଭିଡ଼ିଓ କ୍ଲିପରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯିଏ ଏଇ ଯାତ୍ରାକୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଯାତ୍ରାଟା କେଉଁଠି ହେଉଥିଲା ଆଉ ଏଇ ରୋଡ଼ ଶୋଟା କେଉଁଠି ହେଉଥିଲା, ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଆପଣଙ୍କ ଗାଁରେ ଏଇ ଭଳିଆ ଯଦି ଶୋ କରିବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିପାରିବେ। ଆଉ ଏଇ ଯେଉଁ ଅଘୋରୀ ବାବା, ତା ସହିତ ଯେଉଁ ଆସିଥିଲେ ଆଦିବାସୀ ନୃତ୍ୟ, କେତେ ପ୍ରକାରର ନାଚ ଆଣିଛନ୍ତି ମହାବୀର ଗ୍ରାମବାସୀ। ତାଙ୍କ ଯାତ୍ରା ଭାଇରେ ଡେଞ୍ଜର ଯାତ୍ରା, ଗୋଟେ ଦିନ ଯାତ୍ରା, ଯେଉଁ ଲୋକ ହଜିଯିବ ରେ ଭାଇ। ବର୍ତ୍ତମାନ ଶିବ ପାର୍ବତୀ ତାଙ୍କର ବିମାନରେ କୈଳାସ ପର୍ବତ ଉପରେ ଯାଉଛନ୍ତି। ବର୍ତ୍ତମାନ ଭେଟ ହେଇଯାଇଛି ଆଉ ଫୁଲହାର ଗଳା ଗୋଡ଼ି ହେଇଛି ଆଉ ସିନ୍ଦୁର ଲଗେଇଦେଲେ। ତାପରେ ମାତା ପାର୍ବତୀ ଆଶୀର୍ବାଦ ଲୋଡ଼ିବେ ଶିବଙ୍କଠୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ।